ଦେଖନ୍ତୁ, ଆଜି ୱାର୍ଲଡ କପ୍ର ଫାଇନାଲ ଖେଳାଯିବ ଏବଂ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମହାମୁକାବିଲାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। 140 କୋଟି ଭାରତୀୟ ଆଶା ରଖିଛନ୍ତି ଯେ ଆଜି ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ବିଜୟ ହେବ ଏବଂ ଯାହା କୁହାଯାଉଛି, ହିଷ୍ଟ୍ରିକୁ ଡିଫିଟ୍ ବି କରେଙ୍ଗେ, ହିଷ୍ଟ୍ରିକୁ ରିପିଟ୍ ବି କରେଙ୍ଗେ। ଏ କଥା ତ ରୋହିତ ଶର୍ମା ବାରମ୍ବାର କହୁଛନ୍ତି। ସମସ୍ତଙ୍କର ଆଶା ସେଇଆ ଅଛି। ଆମେ ଟିକେ କଥା ହେବା, ଯେଉଁମାନେ ୟଙ୍ଗ କ୍ରିକେଟର ଅଛନ୍ତି ତାଙ୍କ ସହିତ କଥା ହେବା। କ'ଣ ଆଜିର ମ୍ୟାଚ୍କୁ ନେଇକି ଏକ୍ସପେକ୍ଟେସନ?
ଆଜି ଇଣ୍ଡିଆ ଉପରେ ବହୁତ ଏକ୍ସପେକ୍ଟେସନ୍ ଅଛି। ସଞ୍ଜୁ ସାମସନ୍ ବ୍ୟାଟ୍ସମ୍ୟାନ୍, ବଲର ହାର୍ଦ୍ଦିକ ପାଣ୍ଡ୍ୟା, ବୁମରାଙ୍କ ଉପରେ ବହୁତ ଏକ୍ସପେକ୍ଟେସନ୍ ଅଛି। ଆଜି ଯାହାହେଲେ ବି ଇଣ୍ଡିଆ ଜିତିବ।
ସ୍କୋର ଆଜି କେତେ ହେବ ବୋଲି ଭାବୁଛ?
ପାୱାର ପ୍ଲେରେ ଭଲ ଯଦି 80 ପ୍ଲସ୍ କରିବା ଆମେ, ତାହେଲେ 240 କି 200 ପ୍ଲସ୍ ସ୍କୋର କଲେ ଟିକେ ଭଲ ହେବ।
ତ ଅଭିଷେକ ଶର୍ମା ଫର୍ମରେ ନାହାନ୍ତି, ଆଉଟ୍ ଅଫ୍ ଫର୍ମ। ଆଜି ଭାବୁଛନ୍ତି ତାଙ୍କର ଗୋଟେ କ୍ରୁସିଆଲ ମ୍ୟାଚ୍, ଆଜି ଫାଇନାଲ ମ୍ୟାଚ୍ରେ ତାଙ୍କର ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ?
ହଁ, ସେ ଫାଇନାଲ ମ୍ୟାଚ୍ ଟିକେ ସ୍କୋର ବନେଇ ପାରନ୍ତି। ଗତ କିଛି ମ୍ୟାଚ୍ ସେ ସ୍କୋର ବନେଇ ପାରୁନାହାନ୍ତି, ଷ୍ଟ୍ରଗଲ୍ କରିଛନ୍ତି ରନ୍ ପାଇଁ। ମୋତେ ଲାଗୁଛି ସେ ଆଜି ସ୍କୋର ବନେଇବେ ଆଉ।
କ'ଣ ଆଶା ରଖିଛ ଆଜିର ମ୍ୟାଚ୍ରେ ନେଇକି? ଇଣ୍ଡିଆର ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ ନା ବୋଲିଂ କରିବ ବୋଲି ଭାବୁଛ?
ଦେଖନ୍ତୁ, ଆମେ ୱାର୍ଲଡ କପ୍ରେ ପୁରା ମ୍ୟାଚ୍ ସବୁ ଯଦି ଆନାଲାଇଜ୍ କରିବା, ଇଣ୍ଡିଆ ଟସ୍ ଜିତିକି ବେଶୀ ବ୍ୟାଟିଂ କରିଛି। ତ ଆମର ଫାଇନାଲ୍ ମ୍ୟାଚ୍ଟା ପ୍ରେସର ବି ଟିକେ ଥାଏ। ତା ପ୍ରେସରଟା ହ୍ୟାଣ୍ଡେଲ୍ କରିକି ଆମେ ଆମର ବ୍ୟାଟିଂ ଯେହେତୁ ଷ୍ଟ୍ରଙ୍ଗ ଅଛି, ଆମେ ଫାର୍ଷ୍ଟ ବ୍ୟାଟିଂ କଲେ ଆରାମସେ। ଦେଖନ୍ତୁ, ଭଲ ଷ୍ଟାର୍ଟ ମିଳିବ ଯଦି ଅଭିଷେକ ଟିକେ ବ୍ୟାଟ୍ ଚାଲିବ ଯଦି, ଆରାମସେ 200 ପ୍ଲସ୍ ହେବ। ତ ଆମେ ବୋଲିଂରେ ସେକେଣ୍ଡରେ ଟିକେ ଦେଖନ୍ତୁ, ଆର ମ୍ୟାଚ୍ରେ ଯେମିତି ଅର୍ଶଦୀପ ସିଂ ହେଇଗଲେ, ସେମାନେ ଟିକେ ଭଲ ଏତେ କ୍ଲିକ୍ କରିନଥିଲେ। ଆଜି ଯେହେତୁ ଭଲ ଯଦି କ୍ଲିକ୍ କରିବେ, ଭଲ ପକେଇବେ, ତ ନିହାତି ଭାବରେ ଇଣ୍ଡିଆକୁ ଆଗେଇ ନେବେ ଜିତିବାରେ।
ନ୍ୟୁଜିଲାଣ୍ଡର ଲାଷ୍ଟ ମ୍ୟାଚ୍ ଯେଉଁଭଳି ଭାବେ ଖେଳିଲେ, ତ ଆଜି ଗୋଟେ ଥ୍ରେଟ୍ ହବ, ଆଲେନ୍ ଗୋଟେ ବଡ଼ ସମସ୍ୟା କରିପାରନ୍ତି କି ଟିମ୍ ଇଣ୍ଡିଆ ପାଇଁ?
ହଁ, ଦେଖିବାକୁ ଗଲେ ଆଲେନ୍ ଆଉ ଟିମ୍ ସାଇଫର୍ଟ ଭଲ ଖେଳୁଛନ୍ତି ଦୁଇ ଜଣଯାକ। ତାଙ୍କ ଓପନିଂ ପାର୍ଟନରସିପ୍ ଭଲ ଚାଲିଛି। ତାଙ୍କୁ ଅର୍ଶଦୀପ ସିଂଙ୍କୁ ନେବାର ଅଛି, ତାଙ୍କ ୱିକେଟ୍ ନେବାର ଅଛି ଅର୍ଶଦୀପ ସିଂଙ୍କୁ। ତାପରେ ଇଣ୍ଡିଆ ଷ୍ଟ୍ରଗଲ୍ କରିବାକୁ ଅଟକେଇ ପାରିବ।
କିଏ ଆଜି ଭଲ ପରଫର୍ମ କରିବ?
ସୂର୍ଯ୍ୟ କୁମାର ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅଭିଷେକ ଶର୍ମା। ଏବେ ଗୋଟେ ଫର୍ମ ନା ଅଭିଷେକ ଶର୍ମା ଦେଖିବା, ଆଉ ସଞ୍ଜୁ ସାମସନ୍ ଭଲ ପରଫର୍ମ କରିବ। ଆଉ
ସଞ୍ଜୁ ସାମସନ୍ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ଲାଷ୍ଟ ଦୁଇଟା ମ୍ୟାଚ୍ରେ ଦେଖିଲେ ପୁରା ସେଞ୍ଚୁରୀ ପାଖାପାଖି ରନ୍ କଲେ, 90+ କରୁଛନ୍ତି ରନ୍। ତ ଆଜି ସଞ୍ଜୁ ସାମସନ୍ ଫାଇନାଲ ମ୍ୟାଚ୍ ପ୍ରେସର ରହିବ, ସଞ୍ଜୁ ସାମସନ୍ ନିଶ୍ଚିତ ଭାବେ ଟିକେ ଭଲ ଖେଳିବେ ବୋଲି ଆଶା ଅଛି।
ଭଲ ଖେଳିବେ ତ ଆଶା ଅଛି। ସିଏ ଯଦି 80 ଉପରେ ମାରିଲେ ତ ଇଣ୍ଡିଆ ସ୍କୋରରେ ଭଲ ଯିବ। ଆଉ ଅଭିଷେକ ଶର୍ମାକୁ ବି ଭଲ ମାରିବା ଅଛି ପାୱାର ପ୍ଲେ ଭିତରେ 80 ରନ୍।
ତ ବୋଲିଂ ସାଇଡ୍ ଟିମ୍ ଇଣ୍ଡିଆର କେମିତି ଅଛି? ବୋଲିଂ ଟିମ୍ ଇଣ୍ଡିଆ ଭଲ କରିବ ଆଜି?
ବୋଲିଂ ତ ଯେମିତି ହେଲେ ଭଲ କରିବା, ଯେଉଁଠିକି ଆମର ଜସପ୍ରୀତ ବୁମରା ଅଛି, ବରୁଣ ଚକ୍ରବର୍ତ୍ତୀ ଅଛି, ଶିବମ ଦୁବେ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ଏମାନଙ୍କୁ ଏମ୍ ରଖି ଯେ ଭଲ ୱିକେଟ୍ ନେବେ ଆଉ ଭଲ ବୋଲିଂ କରିବେ।
ତ ଚିୟର ଅପ୍ କେମିତି ଟିମ୍ ଇଣ୍ଡିଆକୁ କରିବା ଆମେ ଟିକେ ଦେଖିବା।
India! India! India!
जीतेगा भाई, जीतेगा।
India जीतेगा!
ତ କ'ଣ କହୁଛନ୍ତି ରୋହିତ ଶର୍ମା?
हिस्ट्री रिपीट करेंगे, हिस्ट्री रिपीट करेंगे।
ଆଉ ଥରେ ପୁରା ଏକାଥରେ ସମସ୍ତେ।
हिस्ट्री रिपीट करेंगे।
हिस्ट्री डिफीट करेंगे।
ଶୁଣୁଥିଲେ ଯାହା ୟଙ୍ଗ କ୍ରିକେଟର ମାନେ ସମସ୍ତେ ଆଶା ରଖିଛନ୍ତି, ଆଜିର ମ୍ୟାଚ୍ରେ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ବିଜୟ ହେବ ଏବଂ ୱାର୍ଲଡ କପ୍ ଆଜି ଜିତିବ। ଏବଂ ଯାହା ଲାଷ୍ଟ ଟାଇମ୍ ମଧ୍ୟ ଟିମ୍ ଇଣ୍ଡିଆ ବିଜୟ ହେଇଥିଲା ଟି-20 ୱାର୍ଲଡ କପ୍, ଡିଫେଣ୍ଡିଂ ଚାମ୍ପିୟନ ଆଜି ପୁଣି ଖେଳିବ ମ୍ୟାଚ୍ ଏବଂ ଆଜି ମଧ୍ୟ ବିଜୟ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି।